ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ମା ବାଟ ବାୟାଣୀ ପୂଜା ଦେଖି ଇଏ ପାତ୍ରପଡା ଗାଁ। ଦେଖାଯାଉ ପହଞ୍ଚିଲା ପରେ କ'ଣ ହେଉଛି ସେଠି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମା ବାଟ ବାୟାଣୀ ପୀଠ ପାଖରେ ପହଞ୍ଚି ଯାଇଛୁ। ଆସନ୍ତୁ ଦର୍ଶନ କରିବା ମା ବାଟ ବାୟାଣୀ।
ଉପର ଭଳି ପ୍ରୋଗ୍ରାମ ରଖିବା ସେ ବି ସିଫ୍ଟ ଭାରି ଏ ସିଫ୍ଟ ଆଣିକି ଗୋଟେ ଦେଖିକି ତ ମିଳୁଛି ପଡ଼େ କହିଲେ ଯୋଉ ବନ୍ଧୁରେ ଦେଖି ମସଲା ହେଇଗଲା। ଏଇଟା ଗୋଟେ ଆଣି ଖାଲି ଆଣେ ଆଉ ମାଲଟା ମଗେଇବା। ପଇସାଟା ମଗେଇଦେ ମୋଟା ଯେ ଏଠୁ ମୁଁ କେତେ ନେବି, ତୁମେ ମାଲ ମଗେଇଦ।
ଏ ତୋ ମୁଣ୍ଡ ଖରାପ ନା କ'ଣ? ବେଶୀ କମଲି ଗଲା। ସେ ବିଲକୁଲ ଦରକାର ମୁଁ ଥିଲେ ବିଲକୁଲ।
ଏଇଟା କ'ଣ ପାଇଁ?
ବାବା ତାଙ୍କର ମଙ୍ଗଳ କରନ୍ତୁ। ଲୋକେଶ ବାବୁ ସେ ବାବାଙ୍କୁ 50 ଟଙ୍କା ଦାନ କରୁଛନ୍ତି, ବାବା ତାଙ୍କର ମଙ୍ଗଳ କରନ୍ତୁ।
ଦେବାନନ୍ଦ ଲଚିକା।
3 1 3 1 ଚକବାର 1 2 ଚକବାର।
I love ପାତ୍ରପଡା।
ପାତ୍ରପଡା ତାଳମୁଣ୍ଡିର ବନନ୍ଦ ସାହୁ କେଉଁଠି ଅଛ? ସୂଚନା କେନ୍ଦ୍ର ପାଖରେ ଆସି ପହଞ୍ଚନ୍ତୁ। ତାଳମୁଣ୍ଡିର ବନନ୍ଦ ସାହୁ କେଉଁଠି ଅଛ? ସୂଚନା କେନ୍ଦ୍ର ପାଖରେ
100 ଟଙ୍କା ମା ବାଣୀକି ଦାନ କରୁଛନ୍ତି, ମା ବାଣୀ ତାଙ୍କର ମଙ୍ଗଳ କରନ୍ତୁ।
ହଁ, ଆମର ଯାତ୍ରା ପଡିଆ ମାଙ୍କର ଟିକେ ଭିଡ ହେଲାଣି ଏବେ ବି।
କରିଛନ୍ତି, ମା ବାଣୀ ତାଙ୍କର ମଙ୍ଗଳ କରନ୍ତୁ।
ବିନା ରସିଦରେ ଆପଣ ପିଲାଙ୍କର
ନବକିଶୋର ବେହେରା, ଦୁର୍ଗାପୁର ଗ୍ରାମର ବାବାଙ୍କୁ 100 ଟଙ୍କା ଦାନ କରିଛନ୍ତି।
ଆପଣ ରସିଦ କରି ନେଇଯାଆନ୍ତୁ।
ସାଲପାଳ ଯୋଗେଶ୍ୱର
ଆମ ବାରିକ ଭାଇମାନଙ୍କୁ ଦେଖିଲେ ଯାଇ
ମଙ୍ଗଳ କରନ୍ତୁ।
20 ଟଙ୍କା ଦାନ କରୁଛନ୍ତି, ବାବା ତାଙ୍କର ମଙ୍ଗଳ କରନ୍ତୁ। ଜୟ ବାବା।
କାଳପକାର ପ୍ରଫୁଲ୍ଲ ପ୍ରଧାନ 100 ଟଙ୍କା ମା ବାଣୀକି ଦାନ କରୁଛନ୍ତି, ମା ବାଣୀ।
ଆଉ ଆମର ଉତ୍ତର
ଦେଓଗଡ଼ ବୀର ନାୟକ। ବାଗରିଆ ଗ୍ରାମର ପପୁ ବେହେରା ମା ବାୟାଣୀକୁ 200 ଟଙ୍କା ଦାନ କରିଛନ୍ତି। ମା ବାୟାଣୀ ତାଙ୍କର ମଙ୍ଗଳ କରନ୍ତୁ। ଜୟ ବାବା।
ଦାନ କରୁଛନ୍ତି, ମା ବାଣୀ ତାଙ୍କର ମଙ୍ଗଳ କରନ୍ତୁ।
ଆହୁରି କେତେ ବାଟ ଥିବ?
ହଁ।
ଟିଣି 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 ଟିଣି।
ମାର୍କୁଟର
ଖାଲି 30 30 30।
ସୁନାରୀପଡ଼ା ସନାତନ ଭାଇ ମାଙ୍କୁ 100 ଟଙ୍କା ଦାନ କରୁଛନ୍ତି, ମା ତାଙ୍କର ମନୋକାମନା।
କହୁନୁ ମଠ ଲାଗିଯିବ ତ।
ନାଇଁ, ଦେଖୁଥା।
ବଢ଼ିଆ।